ନିର୍ଭୟା ଦୋଷୀଙ୍କ ଫାଶୀ ପାଇଁ ପୁଣି ନୂଆ ତାରିଖ। ମାର୍ଚ୍ଚ 3 ତାରିଖ ସକାଳ 6ଟାରେ ମୃତ୍ୟୁଦଣ୍ଡ ପାଇଁ ଡେଥ୍ ୱାରେଣ୍ଟ ଜାରି କଲେ ପଟିଆଲା ହାଉସକୋର୍ଟ। ଏପଟେ ବାଲେଶ୍ୱର ସିମୁଳିଆରେ ଦୁଷ୍କର୍ମୀକୁ 20 ବର୍ଷର ସଜା। ଆସନ୍ତାକାଲି ରାଜ୍ୟ ବଜେଟ୍। ଇକୋନୋମିକ୍ ସର୍ଭେ ରିପୋର୍ଟରେ 7.9ରୁ 6.16 ପ୍ରତିଶତକୁ ଖସିଲା ଅଭିବୃଦ୍ଧି ହାର। 18,000 ଟପିଲା ମୁଣ୍ଡପିଛା ଋଣ ବୋଝ। ବଜେଟ୍ରେ ପ୍ରଭାବକୁ ନେଇ ଆଶଙ୍କା। ମାଟ୍ରିକ ପରୀକ୍ଷା ପୂର୍ବରୁ ବୋର୍ଡ ଆଗରେ ଭାଇରାଲ ଚ୍ୟାଲେଞ୍ଜ। ଏଥର ପରୀକ୍ଷା ହଲ୍ରେ ହିଁ ଖୋଲାଯିବ କୋଶ୍ଚିନ୍ ପେପର। ସାକ୍ଷୀ ରହିବେ ଦୁଇ ଜଣ ପରୀକ୍ଷାର୍ଥୀ। ସ୍ୱଚ୍ଛତା ଆଣିବାକୁ ହଜାରେ ସମ୍ବେଦନଶୀଳ ସେଣ୍ଟରରେ ଲାଗିଛି ସିସିଟିଭି। ପୁରୀ କଂଗ୍ରେସ ଭବନରେ ଦୁଇ ଗୋଷ୍ଠୀ ପିଟାପିଟି, ତିନି କର୍ମୀ ଗୁରୁତର। ପ୍ରଭାରୀ ଓ ପିସିସି ସଭାପତିଙ୍କ ଉପସ୍ଥିତିରେ ରଣକ୍ଷେତ୍ର ପାଲଟିଲା ସ୍ୱତନ୍ତ୍ର ଜିଲ୍ଲାସ୍ତରୀୟ କର୍ମଶାଳା। ଥାନାରେ ମାମଲା, ଜଣେ ଅଟକ। ଭୁବନେଶ୍ୱରରେ ଅଷ୍ଟମ ଶ୍ରେଣୀ ଛାତ୍ରୀ ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। ମୃତ୍ୟୁ ପୂର୍ବରୁ ଇନଷ୍ଟାଗ୍ରାମରେ ଏକାଧିକ ବିଷାଦଗ୍ରସ୍ତ ପୋଷ୍ଟ। 2 ଦିନ ହେଲା କାରଣ ଖୋଜୁଛି ପୋଲିସ। ଫାଙ୍କା ପଡ଼ିଛି ପରୀକ୍ଷା ସିଟ୍। ଅନୁପ ସାଏଙ୍କ ପାପ ପେଡ଼ିରେ ଇନୋଭା ଲିଙ୍କର ଖୋଳତାଡ଼। ଝାରସୁଗୁଡ଼ା ଆସି ଛାନଭିନ କଲା ରାୟଗଡ଼ ପୋଲିସର ଦୁଇଟି ଟିମ୍। ଆସନ୍ତାକାଲି ଇନୋଭା ଓ ବୋଲେରୋ ସହ ହାଜର ହେବାକୁ ପୁତୁରାକୁ ନୋଟିସ୍। ପିଏମ୍ଏୱାଇରେ ବିଜୁବାବୁଙ୍କ ଲୋଗୋ ନେଇ ଶାସକ ବିରୋଧୀ ମୁହାଁମୁହିଁ। ଯୋଗ୍ୟ ହିତାଧିକାରୀ ଚୟନ ପାଇଁ ଫେବୃଆରୀ 22କୁ ଡେଡଲାଇନ୍ ବଢ଼ାଇଲା ପଞ୍ଚାୟତିରାଜ ବିଭାଗ। ତେବେ ଅସଲରେ କେତେ ଫଳପ୍ରଦ ଯୋଜନା, ସ୍ଥିତି ପରଖିଲା ଓଟିଭି। ଏବଂ ସ୍ଥଳସେନାରେ ମହିଳାଙ୍କୁ ମିଳିବ କମାଣ୍ଡ ନିଯୁକ୍ତି। ସ୍ଥାୟୀ କମିଶନ ନିଯୁକ୍ତି ଉପରେ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। କାର୍ଯ୍ୟକାରୀ ପାଇଁ କେନ୍ଦ୍ରକୁ 3 ମାସର ଡେଡଲାଇନ୍। ପୁରୁଣାକାଳିଆ ମାନସିକତାକୁ ବଦଳାଇବାକୁ ପରାମର୍ଶ।